ବନ୍ଧୁ, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ।
ଆମ୍ବ ଖାଇବୁ କି? ଆମ୍ବ ଖାଇବୁ?
ସାଙ୍ଗମାନେ, ଏଇଟା ହେଉଛି ବାଉଁଶ ଗଛ, ଦେଖନ୍ତୁ। ଆଉ ପ୍ରାୟ ଲୋପ ହେଇଗଲାଣି ବାଉଁଶ ଗଛ। ଆଉ ଦେଖନ୍ତୁ, ଏଇଠି ପଣସ ଗଛ ତା ପଛରେ ଅଛି, ଏଠି ପଣସ ବି ଫଳିଛି। ତେବେ ଚାଲନ୍ତୁ, ମୁଁ ପାଖକୁ ଯାଇ ଆପଣଙ୍କୁ ବହୁତ ସାରା ଗଛ ଦେଖେଇବି, ଯେଉଁଟାକି ଆପଣମାନେ ଆଗରୁ ଦେଖିନଥିବେ, ମାନେ ଦେଖିଛନ୍ତି ହେଲେ ବହୁତ ସାରା ସେଇ ଏମିତିଆ ଗଛ ଲୋପ ପାଇଗଲାଣି। ତେବେ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ହେଉଛି ସପୁରୀ ଗଛ। ଆଉ ଦେଖନ୍ତୁ, ଗାଁ ଗହଳିମାନଙ୍କର ସପୁରୀ କିଣିବାକୁ ପଡ଼େ ନାହିଁ, କାରଣ ସପୁରୀ ଗଛ ତାଙ୍କ ବାରି ପଛରେ ସବୁ ଥାଏ।
ସପୁରୀ ଫଳିନି, ସାବିତ୍ରୀ ଆଇଲେ।
ହଁ, ସାବିତ୍ରୀ ଆସିଲେ ସପୁରୀ ଫଳିବ, ଲକି କହିଲା। ହଉ, ତେବେ ଚାଲନ୍ତୁ ଦେଖିବା ଆଉ ସବୁ ଗଛ। ଏଇଟା କି ଗଛରେ ପିଲେ? ଏଇଟା କି ଗଛଟା? ଶାଗୁଆନ ନୁହଁ ତ?
ଶାଗୁଆନଟା।
ଶାଗୁଆନ।
ହଁ।
ଏଟା ଅନାମ ଗଛ, ତାର ନାଁ ନାହିଁ।
It is ଅନାମ ଗଛ।
ଅନାମ ଗଛ ମାନେ ଏତେ ଜାତିର ଗଛ ଅଛି ଯେ ଆମେ ଜାଣିପାରୁନୁ। ଏଇଟା ହେଲା ଶାଗୁଆନ ଗଛ। ହଁ ସାଙ୍ଗମାନେ, ଦେଖନ୍ତୁ, ପଣସ ଫଳିଛି, 5ଟା 6ଟା ପଣସ ଫଳିଛି। ଆଉ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ସାଙ୍ଗମାନେ, ଏଇଟା ହେଉଛି ଲେମ୍ବୁ ଗଛ।
ଆତ ଗଛ।
ଏଇଟା କୋଉ ଗଛ?
ଆତ ଗଛ।
ଆତ ଗଛ। ଆଉ କୋଉଟା ଅଁଳା ଗଛ? ଏଇଟା କି ଗଛ?
ଅଁଳା ଗଛ।
ଏଇଟା ଅଁଳା ଗଛ, ବହୁତ ବଡ଼ ହେଇଗଲାଣି।
ତା ପତ୍ର ବି ଖାଇପାରିବ।
ପତ୍ର ବି ଖାଇପାରିବ? ହଁ, ସେ ପତ୍ର ଖାଇଲେ ଖଟା ଖଟା ଲାଗେ ନା?
ହଁ।
ହଉ, ମୁଁ ଦେଖିବା, ମୁଁ ସାଙ୍ଗମାନଙ୍କୁ ଦେଖେଇ ଦିଏ ଗଛ, ତାପରେ ମୁଁ ଟିକେ ଗୋଟେ ଖାଇବି ପତ୍ର, କେମିତିଆ ଖଟା ଲାଗୁଛି ଦେଖିବା। ଆଉ ଆଚ୍ଛା, ଏଇଟା କି ଗଛ? ଗୁଆ ଗଛ।
ଏଇଠି ବା ତା ପତ୍ର।
ଏଇଟା ଗୁଆ ଗଛ। ହଁ, ଏଇଟା ଗୁଆ ଗଛ ତ? ହଁ। ସାଙ୍ଗମାନେ, ଏଇଟା ହେଉଛି କରଞ୍ଜ ଗଛ।
ଏଇଟା ହନି ଗଛ, ଏଥିରୁ ହନି ବାହାରୁଛି।
ରୁହ, ଏଇଟା ହେଉଛି ସାଙ୍ଗମାନେ କରଞ୍ଜ ଗଛ। ଆଉ ଏଥିରୁ ଯେଉଁ ଆମେ କରଞ୍ଜ ତେଲ ଯେଉଁ କହନ୍ତି, ଏଇ ଗଛରୁ ହିଁ ତିଆରି ହୁଏ କିମ୍ବା ଫଳରୁ ତିଆରି ହୁଏ, ମୁଁ କହିପାରିବିନି ସେଇଟା ଏତେ। ଆଉ ଯେହେତୁ ଛୋଟ ହେଇଛି, ବଡ଼ ହେଲେ ଜଣାପଡ଼ିବ। ଏଇଟା କି ଗଛ ପିଲାମାନେ?
ହନି ଗଛ।
ହନି ଗଛ। ଦେଖି ଦେଖି, ଫୁଲ ଦେଖେଇଲୁ। ହଁ, ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫୁଲ। ହନି ଗଛ। ଆକୁ କ'ଣ ଖାଇଲେ ମିଠା ଲାଗିବ ହନି?
ହୁଁ, ଖାଆନ୍ତି। ଏଇଟା ତା ଭିତରେ ବାହାରିବ ହଳଦୀ ସୁନ୍ଦର।
ସାଙ୍ଗମାନେ, ଲଙ୍କା ଗଛ ଏଇଟା। ଆଉ ଧାନୁଆ ଲଙ୍କା ଯେଉଁ କହନ୍ତି, ଏଇଟା ନା ଧାନୁଆ ଲଙ୍କା ନୁହଁ, କିନ୍ତୁ ଏଇଟା ଲଙ୍କା ଗଛ। ଆଉ ବହୁତ ସାରା ଲଙ୍କା ବି ଫଳିଛି, ଦେଖନ୍ତୁ।
ଫୁଲ ବି ବହୁତ ସାରା।
ଫୁଲ ବି ହେଇଛି, ଆଉ ଆଗକୁ ଫଳିବ। ଆଉ ସାଙ୍ଗମାନେ, ଏଇଟା ହେଉଛି ମେହେନ୍ଦି ଗଛ। ଆଉ କ'ଣ କହନ୍ତି ତାକୁ? କ'ଣ ମେଞ୍ଜୁଆତି?
ମେଞ୍ଜୁଆତି।
ମେଞ୍ଜୁଆତି। ଆପଣମାନେ ଯେଉଁ ବଜାରରୁ ଆପଣ ମେହେନ୍ଦି କିଣୁଛନ୍ତି, ଏଇଟା ହେଲା ସେଇ ଗଛ। ଆପଣମାନେ ମେହେନ୍ଦି କିଣିଲେ ଭଲ ଭାବରେ ପାଚିବନି କିଣିବା ମେହେନ୍ଦି। ଆଉ ଦୋକାନ ଲାଗିଛି, କହିବ ମୋଠୁ କିଣିବନି।
ଭେଣ୍ଡି।
ସାଙ୍ଗମାନେ, ଏଇ ଗଛକୁ ଭଲ ଭାବରେ ବାଟିକି ଲଗେଇବେ।
ପୁରା ପୁରା ଗାଢ଼ ପାଚିବ।
ଗାଢ଼ ପାଚିବ। ଆଉ ପୁରା
ବେକାରରେ 10 ଟଙ୍କା ଖର୍ଚ୍ଚ କରିନା ଆଣିବ, ଏଇଥିରେ ବାଟିନା ଲଗେଇଦବ।
ଆଉ ଦେଖେ, ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି। ଏଇ ଗୋଟେ ଝିଅଟି ଲଗେଇଛି ହାତରେ ତାର, ମୁଁ ତା ହାତ ଦେଖେଇବି ଆପଣଙ୍କୁ। ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପାଚିଛି ସେ ଗଛର ଇଏରେ କରିଛନ୍ତି। ଆପଣମାନେ ବି ଏମିତିଆ ଘରେ ଗଛ ଲଗାନ୍ତୁ ଆଉ ମେହେନ୍ଦି ଦୋକାନକୁ। ହଉ ସାଙ୍ଗମାନେ, ଏଇଟା ହେଉଛି ଡାଳିମ୍ବ ଗଛ। ଦେଖନ୍ତୁ, ଗୋଟେ ଡାଳିମ୍ବ ଫଳିଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏଇଟା ହେଉଛି ଡାଳିମ୍ବ। ଏଇଟା ସାଙ୍ଗମାନେ ବେଲ ଗଛ।
ରାସ୍ତା ନାହିଁ ଏଠିକି, ଲୋକ କେମିତି ରାସ୍ତା ତିଆରି ହେବ? ଏଇ ବର୍ଷ ଭିତରେ ରାସ୍ତା ତିଆରି ହେବ। କିନ୍ତୁ ଡବଲ ରାସ୍ତା ପୁରା କି କ'ଣ ରାସ୍ତା, ମାନେ ଆମର ଏଇ ଏରିଆ ଭିତରେ ଏମିତି ରାସ୍ତାଟେ ନାହିଁ।
ସାଙ୍ଗମାନେ, ଏବେ ଆମେ ଯାଉଛୁ, ଆମ ଗାଁରେ ଗୋଟେ ଅଛି ପାର୍କ ଅଛି, ହର୍ଟିକଲଚର ପାର୍କ। ଚାଲନ୍ତୁ ଆମେ ଯିବା ସେଠି, ଦେଖିବା କେମିତି ହେଇଛି ପାର୍କ। ସବୁ କହୁଛନ୍ତି ବଢ଼ିଆ ସାର୍ ହେଇଛି। ମୁଁ ତ ଆର ବର୍ଷ ଆସିଥିଲି, ହେଇନଥିଲା, ମାନେ କିଛି ମାସ ତଳେ ଆସିଥିଲି, ହେଇନଥିଲା, ଏବେ ହେଇଯାଇଛି। ତେବେ ଚାଲନ୍ତୁ ଦେଖିବା। ଆଉ ଏଇ ଟୁଙ୍ଗୁରୁ ଭୋଳ ମାନେ ମୋତେ ଦେଖେଇ ବୁଲେଇ ନେବେ। ଆଉ ହେଲା, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ଅଙ୍ଗନବାଡ଼ି ଏଇଠି ଚୁଇଁ ଚୁଇଁ ଟୁଙ୍ଗୁରୁ ଭୋଳ ମାନେ ବଇଛନ୍ତି। ଏଇଠି ଗୋଟେ ଟୁଙ୍ଗୁରୁ ଭୋଳ, ଏଇଠି ଗୋଟେ ଟୁଙ୍ଗୁରୁ ଭୋଳ ଆମ୍ବ ଖାଇକି ଯାଉଛି।
ପାର୍କ ଚାରିଟା ଲାଗିଛି, ଛାଡ଼ ଛାଡ଼।
ଫଟୋ ଆଗ ପାର୍କ ଦେଖେଇଦେବା, ଚାଲ।
ସାଙ୍ଗମାନେ, ଏଇଟା ହେଉଛି ପାର୍କ, ହର୍ଟିକଲଚର ପାର୍କଟା ଭିତରେ ବୋଧେ ଭିତରେ ନା? ଏଇଟା
ଏଇଟା ପାର୍କ ନାହିଁ, ଏଇଟା ପାର୍କ।
ଏଇଟା ପାର୍କ। ହର୍ଟିକଲଚର ଯୋଉଟା କହୁଛ?
ସେଟା ଭିତରେ ମାନେ ଫୁଲ ଗଛ।
ସେଟା ଫୁଲ ଗଛ ଅଛି।
ମାନେ ସେ ଗଛ ମାନେ ଯେମିତି ଚାରା।
ଗାର୍ଡେନ ଟାଇପର। ଶୋ ଗଛ।
ଚାରା ଯେମିତି ଚାରା ତିଆରି ହଉଛି।
କେତେ ଆମ୍ବ ଗଛ ଦେଖିଛ?
ନର୍ସରୀ ଟାଇପର।
ହଁ, ନର୍ସରୀ ତ।
ଉଦ୍ୟାନ କୃଷି ହେଲା।
ଉଦ୍ୟାନ କୃଷି।
ସେଇଟା ଦେଖାଯିବ।
ହଉ, ଏ ରହ, ଆଗ ଦେଖେଇଦେବା, ଏଇଟା ଦେଖେଇଦେବା ଏଇଟା।
ଭିତରକୁ ଯାଉନ।
ହୁଁ, ହାଇ ପିଲାମାନେ, ଇଏ ଦୋଳି ଖେଳୁଛି।
ୟା ଫଟୋରେ।
ହେଇ, ନାଇଁ ନାଇଁ କହୁଛି। ଏଇ ଦେଖ, ଏପଟେ ମାଙ୍କଡ଼ ଚଢ଼ିଲେଣି। ଏଟା ମାଙ୍କଡ଼ ମାଙ୍କଡ଼ି ମାନେ ଏମାନେ ସବୁ। ଆଉ ଏଇଠି ଟୁଙ୍ଗୁରୁ ବଳ।
ଆମର ଭଦ୍ରଲୋକ, ଭଦ୍ରଲୋକ, ଭଦ୍ରଲୋକ ଆମ୍ବ।
ଗାଧେଇଛି ଭାଇ। ଭଦ୍ରଲୋକ କୁଆଡ଼େ ଯାଉଛ? ଭଦ୍ରଲୋକ ଦୋଳି ଖେଳିବାକୁ ଯାଉଛ?
ଖେଳିବ ବୋଲି ଯାଉଛି, ଖେଳିବ ବୋଲି।
ଓ ଭଦ୍ରଲୋକ, ହୁଁ, ଖେଳୁନ ଓ।
କିରେ, ବସିବୁ ଏ ଜବା?
ଡବା ଶିଶି।
ଜବା ଶିଶି।
ବଗିଚା।
ଦେଖନ୍ତୁ ସାଙ୍ଗମାନେ, ସନ୍ତୋଷ ଭାଇ ଆମର ଖେଳଉଛନ୍ତି ପିଲାଙ୍କୁ।
ଆଇ ଦେଖନ୍ତୁ, ଇଏ ଏପଟେ ଦେଖ, ଏପଟେ ଦେଖା। ଦେଖନ୍ତୁ, ଏ ଗୋଟେ ବୁଢୀ ହେଲାଣି, ଗୋଟେ ଆସି
ସେଟା ମାଙ୍କଡ଼ଟେ ବସିଛି, ଖେଳୁଛି ଏଡେ।
ହେଲା, ଆଉ ସେଇଠି କିନ୍ତୁ ଗୋଟେ ପିଲାଟି ବସିଛି।
ହଁ।
ଧୀରେ ଧୀରେ।
ଭଲ ପିଲାଟା ଆଉ।
ହଁ, ହଉ, ଠିକ ଅଛି। ଦେଖା।
ସନ୍ତୋଷ ଭାଇ ଏଇନେ ମାଙ୍କଡ଼ ଭଳିଆ ଚଢିବେ।
ସେତିକି ଥାଉ। ଏ କ'ଣ ତାପରେ ଚଢିଛୁ?
ଷ୍ଟ୍ରାଇକ୍ କରିଛି ଖୋଲା ବୋଲି।
ସେ ଚୋରଟା।
ବନ୍ଦ ଅଛି ନା କ'ଣ? ଆଉ ବନ୍ଦ ଅଛି ତ ବନ୍ଦ ଅଛି, ଆଉ କ'ଣ? ସାଙ୍ଗମାନେ, ତାଲା ପଡ଼ିଛି, ଯୋଉଥିପାଇଁ ଆମେ ଆସିଥିଲୁ।
ଦେଖନ୍ତୁ କେଡ଼େ ବଡ଼ ମାଙ୍କଡ଼ ଚଢୁଛନ୍ତି ଏଇଠି।
ପରିଶ୍ରମ ବୃଥା ହେଲା। ତଥାପି
ଏଇଠି ଦେଖନ୍ତୁ କେଡ଼େ ବଡ଼ ମାଙ୍କଡ଼ ଚଢୁଛନ୍ତି।
ଆଉ ଏଇଠି ଦେଖନ୍ତୁ।
ୟା ପରେ, ୟା ପରେ।
ଏଇଠି ଦେଖନ୍ତୁ।
ସେ ଚଢି ଚଢି ଆର ପଟିକି ପଳେଇବ।
ଏଇଠି ମୁଁ ଦେଖେଇ ଦଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି ଜାଗାଟା। ଏତେ ଟୋକାର ଗୋଡ଼ା ଦେଖାଯାଉଛି। କାହିଁ ଯୋଉ ସିଆଡ଼ୁ ଭିତରୁ ଜାଗା ଅଛି ନା ଆହୁରି?
ବହୁତ ଜାଗା ଅଛି।
ବନ୍ଦ ଅଛି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି। ସେଇ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ପାହାଡ଼ ଭଳିଆ ହେଇଛି। ଏଇପଟିକି ଯାଇଥାନ୍ତେ, ହେଲେ ଦେଖିଲା ବେଳକୁ ଏ ଜାଗା ବନ୍ଦ ଅଛି।
ମାମାଲେ ହଁ ମୋବାଇଲ ପଇସା ଗୁଗୁ।
ଦେଖନ୍ତୁ କେତେ ସାରା ପିଲା। ମୁଁ ଆକ୍ଚୁଆଲି ଗାଁକୁ ଆସିଲେ ବହୁତ ସାରା ପିଲା କହନ୍ତି ଭିଡ଼ିଓ କରିବା ପାଇଁ। ଆଉ ବହୁତ ସାରା ମୋର ଏମାନେ ସବୁ ସବସ୍କ୍ରାଇବର ଆଉ କୁନି କୁନି ପିଲାମାନେ। ମୋ ସବସ୍କ୍ରାଇବର ନ ବଢ଼ନ୍ତୁ, କିନ୍ତୁ ଏମାନଙ୍କ ଯୋଗୁଁ ଆଉ ମୁଁ ବହୁତ ଖୁସି। ଆଉ ଯାହା ହଉ, ଗାଁକୁ ଆସିଲେ ଏମାନେ ହିଁ ଆଉ ମାନେ ବହୁତ ଖୁସି ଲାଗେ ଯେ ଏମାନେ ହିଁ ମୋ ପଛ ପଛ ସେ କେବଳ ହୁଅନ୍ତି। ଭିଡ଼ିଓ ବନେଇବା ତ ସାଙ୍ଗମାନେ, ଯାହା ହଉ, ସେତିକି ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥାଉ, ମୋ ଚ୍ୟାନେଲ୍ ଉପରେ ଥାଉ। ମୋ ଚ୍ୟାନେଲ୍ରେ ଏମିତି ଆଗ ଗତିରେ ମାଡ଼ି ଚାଲୁ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଜ୍ଞା।
ରହିଲି, ଜୟ ଜଗନ୍ନାଥ।